ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର, ତେଣୁ ଆମେ ଦୁଇ ଜଣ ଦୁଇ ଚକିଆ ଯାନରେ ବାହାରି ପଡ଼ିଥିଲୁ ମହାଦେବଙ୍କୁ ଦର୍ଶନ କରିବା ପାଇଁ। ଦେନ୍ ମୋତେ ଟିକେ ଆଜି ସୁଯୋଗ ମିଳିଥିଲା, ମୁଁ ସେଥିପାଇଁ ତାଙ୍କୁ ଟିକେ ସ୍କୁଟିରେ ବସେଇକି ନେଇଥିଲି। ବହୁତ ଦିନର ୱିଶ୍ ବି ଥିଲା, ଆଜି ପୁରା ହେଇଗଲା, ଖୁସି ବି ଲାଗିଲା। ଦେନ୍ ଏବେ ଆମେ ମନ୍ଦିର ନିକଟରେ ପହଞ୍ଚିଗଲୁ। ଏଇଭଳି ଭାବରେ ଆମର ମନ୍ଦିରର ଏଣ୍ଟ୍ରି ପଏଣ୍ଟ ଥିଲା। ଏଠି ମାଆଙ୍କ ମନ୍ଦିର ଅଛି, ଦେଖିପାରୁଥିବେ ବିରାଟକାୟ ହନୁମାନ ମୂର୍ତ୍ତି, ପୁଣି ମହାଦେବଙ୍କର ମୂର୍ତ୍ତି। ଦେନ୍ ଏଇ ମହାଦେବଙ୍କ ମୂର୍ତ୍ତି ଦେଖି ମୁଁ ଟିକେ ଆଶ୍ଚର୍ଯ୍ୟ ହେଇ ଠିଆ ହେଇ ପଡ଼ିଥିଲି। ଦେନ୍ ଏଠି କିଛି ଭୋଗ ବି ପୂଜା ହେଇଥିଲା, ଆମ କ୍ୟାମେରାରେ ଆମେ ତାକୁ ଟିକେ କଏଦ କରିଦେଇଥିଲୁ। ଦେନ୍ ମୁଁ ଟିକେ ପ୍ରଣାମ କରିଥିଲି। ପ୍ରଣାମ କରିକି ଫେରି ସାରିଲା ପରେ ସେ କହିଲେ, ଆରେ ଏଠି ପ୍ରସାଦ ଟିକେ ଅଛି ତ ପ୍ରସାଦ ଟିକେ ପାଇଯିବା। ଦେନ୍ ଦୁଇ ଜଣ ଯାକ ଆମେ ପ୍ରସାଦ ପାଇକି ପୁଣି ଆଗକୁ ଚାଲିଲୁ। ଦେଖିପାରୁଥିବେ ଏଠି ଏତେ ବଡ଼ ଗୋଟେ ଜାଗା ନେଇଛି ନବଗ୍ରହର ମୂର୍ତ୍ତି। ପୁଣି ସେଠି ଆମର ଯାହା ହଉ କୁକୁରଟି ସୌଭାଗ୍ୟ ମିଳିଛି ତାକୁ, ସେ ଏଠି ବିଶ୍ରାମ ନେଉଛି। ଦେନ୍ ସେ ଟିକେ ନବଗ୍ରହର ପରିକ୍ରମା କରିଦେଲେ। ପରିକ୍ରମା କରିକି ଫେରି ସାରିବା ପରେ ଏଠି ଆମର ଗୋଟେ ଶନୀଶ୍ୱର ମନ୍ଦିର ଥିଲା, ସେଠି ବି ଶନୀଶ୍ୱର ମନ୍ଦିରକୁ ପ୍ରଣାମ କଲୁ। ଦେନ୍ ଏଇଭଳି ଭାବରେ ଆମର ମନ୍ଦିରର ପରିକ୍ରମା ହେଇଥିଲା। ଦେନ୍ ସେଠି ଭୋଗ ପୁଣି ଆଉ ଥରେ ପ୍ରସାଦ ମିଳିଲା, ପ୍ରସାଦ ଖାଇ ଟିକେ ଖୁସି ଲାଗିଲା। ଯାହା ହଉ, ଫେରିବା ପରେ ଏଠି ସାଇ ମନ୍ଦିର ଖୋଲା ହେଇଯାଇଥିଲା। ଦେନ୍ ସେଠି ଟିକେ ମୁଣ୍ଡିଆ ମାରି ଆସିଥିଲୁ। ଦେନ୍ ଏଠି ହନୁମାନଙ୍କ ପାଖରେ ଦେଖିପାରୁଥିବେ କେତେ ବଡ଼ କଠଉଟିଏ ଅଛି। ଦେନ୍ ଇଏ ହେଉଛନ୍ତି ବାଲାଜୀ ଠାକୁର। ଫେରିବା ସମୟରେ ମାଉସୀ ଏଠି ଏକୁଟିଆ ଝାଡ଼ୁ କରୁଥିଲେ, ମୁଁ ଟିକେ ପହଁରା ଧରି ଝାଡ଼ୁ କରିଦେଇଥିଲି। ଏଇଟା ହିଁ ମୋତେ ବହୁତ ଖୁସି ଲାଗିଲା, ଯାହା ହଉ ମୋତେ ଟିକେ ଆଜି ସୁଯୋଗ ମିଳିଲା ଠାକୁରଙ୍କର ଜାଗାକୁ ପରିଷ୍କାର କରିବା ପାଇଁ।